ବହୁ ଚର୍ଚ୍ଚିତ ଦିଗପହଣ୍ଡି ଥାନା ଅନ୍ତର୍ଗତ ପାଳଝୋଡ଼ି ଡବଲ ମର୍ଡର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼। ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ 50,000 ଟଙ୍କାର ସୁପାରି ଦେଇଥିଲା। 50,000 ତିନି ଅଭିଯୁକ୍ତ ହେଲେ ବୁଡୁ ଦାସ, ଦେବ ରେଡ୍ଡି ଓ କୁନା ଗୌଡ଼। ଏହି ଚାରି ଅଭିଯୁକ୍ତଙ୍କ ସହ ଅନ୍ୟ 5 ଜଣ ମଧ୍ୟ ଡବଲ ମର୍ଡରରେ ସହାୟତା କରିଥିଲେ। ଗତ 2022 ପଞ୍ଚାୟତ ନିର୍ବାଚନରେ ଚଷା ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରଶାନ୍ତ ଗୌଡ଼ଙ୍କ ପତ୍ନୀ ମାତ୍ର 4ଟି ଭୋଟରେ ପରାଜିତ ହୋଇଥିଲେ। ନିର୍ବାଚନରେ ପ୍ରଶାନ୍ତ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ନିର୍ବାଚନରେ ପରାଜୟ ବରଣ ହେବା ପରେ ସୁଚିନ୍ତିତ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ପ୍ରଶାନ୍ତ। ଏହି ଅଭିଯୁକ୍ତଙ୍କଠାରୁ ହତ୍ୟାରେ ବ୍ୟବହୃତ ଆଇରନ୍ ରଡ୍, 3ଟି ମୋଟରସାଇକେଲ, ପଥର, ସିମେଣ୍ଟ ଖଣ୍ଡ ଜବତ କରିଛି ପୋଲିସ। ହତ୍ୟାକାଣ୍ଡରେ ସାମିଲ ହୋଇଥିବା ଅନ୍ୟ ଅଭିଯୁକ୍ତମାନେ ହେଲେ ବସନ୍ତ କୁମାର ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ ଓ ସୁମନ୍ତ କୁମାର ନାୟକ। ଏହା ବ୍ୟତୀତ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଗୌଡ଼ ଦୀର୍ଘ ବର୍ଷ ଧରି ଗଞ୍ଜେଇ ବେପାର କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ପ୍ରଶାନ୍ତଙ୍କଠାରୁ 200 କେଜି ଗଞ୍ଜେଇ ଓ କାଠ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର।
ପ୍ରଶାନ୍ତ ଗୌଡ଼ ଜଣେ ବ୍ୟକ୍ତି, ସେ ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ହିସାବରେ ତାଙ୍କ ସ୍ତ୍ରୀ କଣ୍ଟେଷ୍ଟେଣ୍ଟ ଥିଲେ ଏବଂ ଅପରପକ୍ଷରୁ ତାଙ୍କର ଓପୋଜିସନରୁ ସେ 4 ଖଣ୍ଡ ଭୋଟରେ ହାରିଯାଇଥିଲେ। ସେଇଦିନ ଠାରୁ ସେ ଗୋଟେ ଗ୍ରଜ୍ ଥିଲା ତାଙ୍କର ଏ ଓପୋଜିଟ୍ ପାର୍ଟି ଉପରେ, କାରଣ ସେ ଗୁଡ଼ାଏ ତାଙ୍କ କହିବା ହିସାବରେ ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ କରିଥିଲେ। ତେଣୁ ସେ ସେନ୍ସ ଅଫ୍ ଲସ୍ ଗୋଟେ ଗ୍ରଜ୍ ଥିଲା ଏବଂ ସେ ଷଡ଼ଯନ୍ତ୍ର କରିଥିଲେ ଯେ ତାଙ୍କୁ ଜୀବନରେ ହତ୍ୟା କରିବା ପାଇଁ। ସେ ମୌକା ଖୋଜୁଥିଲେ। ତ ବିଗତ over a period of time ସେ ଏହି ମୃତ୍ୟୁ, ଏହି ମର୍ଡ଼ରକୁ ରୂପାନ୍ତରଣ ଦେବା ପାଇଁ ବିଭିନ୍ନ ଲୋକଙ୍କ ସହିତ ସହଯୋଗ, ବିଭିନ୍ନ ଲୋକଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ବିଭିନ୍ନ ଲୋକ ବିଭିନ୍ନ ସମୟରେ ସେମାନେ ଷଡ଼ଯନ୍ତ୍ର ମଧ୍ୟ କରିଥିଲେ। ତାହା ଆମେ ବିସ୍ତୃତ ରୂପରେ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ସେଇ ଦିଗରେ ଇନଭେଷ୍ଟିଗେସନ କରାଯିବ। ସେ 23 ତାରିଖ ଦିନ ସନ୍ଧ୍ୟା ସମୟରେ ସେଇ ଯେଉଁ ଡିସିଜ୍ଡ, ଯାହାର ହତ୍ୟା ହେଇଛି, ସୁଧୀର ପାତ୍ର ଏବଂ ସୁଦର୍ଶନ କୁଆଁର ସୁଆର, ସୁଦର୍ଶନ ସୁଆର ଏବଂ ସୁଧୀର ପାତ୍ର, ସେମାନେ ନିଜ ନିଜ ନିମଖଣ୍ଡି ପେଣ୍ଠ, ଯେଉଁ ପାଲଝଡ଼ି ସେଇ ପଞ୍ଚାୟତ ଅନ୍ତର୍ଗତ ଆଉ ଗୋଟେ ଗାଁ, ସେମାନେ ତାଙ୍କ ଗାଁରୁ ନିମଖଣ୍ଡି ପେଣ୍ଠକୁ ଗୋଟେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ସେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିକିରି ଫେରିଲା ବେଳେ ସୌରା ପାହାଡ଼ ରାସ୍ତାରେ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ ଅଛି, ତାଙ୍କ ଗାଁକୁ ଆଉ ନିମଖଣ୍ଡି ପେଣ୍ଠକୁ କନେକ୍ଟ କରିବା ପାଇଁ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ ଅଛି, ଗୋଟେ ରୋଡ଼ ଅଛି। ସେଠି ତିନି ଜଣ ବ୍ୟକ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ with the intention to kill them. ତାଙ୍କୁ ମାରିଦେବା ପାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ଆକ୍ରମଣରେ ଲୁହାର ରଡ଼୍, ସେଠି ପଡ଼ିଥିବା ପଥର ଇତ୍ୟାଦିର ବ୍ୟବହାର କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସିଜର ମଧ୍ୟ ହେଇଛି। ଆମର ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ସେଇ ଏରିଆରୁ ସିଜର ହେଇଛି ଆଜି। ଏବଂ ଯେଉଁ ପଥରରେ ଛେଚିକରି ତାଙ୍କୁ ମରାଯାଇଥିଲା, ସେଟା ମଧ୍ୟ ଆମେ ସେଇଦିନ ସିନ୍ ଅଫ୍ କ୍ରାଇମ୍ରୁ ସିଜର କରିଥିଲୁ। ତ ତିନି ଜଣ ବ୍ୟକ୍ତି, ବୁଡ଼ୁ ଦାସ, କୁନା ଗୌଡ଼, ବି ଦେବା ରେଡ୍ଡି, ଏଇ ତିନି ଜଣ ହେଉଛନ୍ତି ହତ୍ୟାକାରୀ, ଯେଉଁମାନେ ସେଇଦିନ ସେଇ ପାର୍ଟିକୁଲାର ଜାଗାରେ ଏଇ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ବା ଆକ୍ରମଣ କରି ହତ୍ୟା କରିଥିଲେ। ଏଇଟା ପରେ ଆମେ ପୁଣି ଥରେ ଟିକେ ଆମର ଇନଭେଷ୍ଟିଗେସନକୁ ୟା ସହିତ ଲିଙ୍କ କରିକିରି ଆମେ ଇନଭେଷ୍ଟିଗେସନ କରିଥିଲୁ। ଆମେ ଜାଣିବାକୁ ଚାହିଁଥିଲୁ, ଆମ ଟିମ୍, ସ୍ପେଶାଲ ଟିମ୍ ଜାଣିବାକୁ ଚାହିଁଥିଲା ଯେ ସେ ଯଦି ଗାଞ୍ଜା ଟ୍ରେଡ୍ କରୁଛି, ତାର କିଛି ଲିଙ୍କ ବାହାର କରିବା ପାଇଁ। ଏବଂ ଡ୍ୟୁରିଂ ଦ ରେଡ୍ ଆମେ ଆଜି ସକାଳ ସକାଳ ଜାଣିବାକୁ ପାଇଲୁ ଯେ ସେ ଦିଗପହଣ୍ଡି ଏରିଆର ଗୋଟେ ତାର ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଅଛି ଭୀଷ୍ମଗିରିରେ। ସେଇ ଆଡ୍ରେସ୍ ଆମେ ଜାଣିବାକୁ ପାଇଲୁ ଯେ ସେ ନିଜେ ସେ ଘରଟାକୁ ତିଆରି କରୁଛି। ଆମ ଟିମ୍ ଯେତେବେଳେ ରେଡ୍ କଲା, ସେ ସେଇଠି ଏକା ସନ୍ତୋଷ ନାହକ ଏବଂ ପ୍ରଶାନ୍ତ ଗୌଡ଼, ଏଇ ଦୁଇ ଜଣଙ୍କୁ ଆମେ ସେଇଠି ଆପ୍ରିହେଣ୍ଡ କରିଥିଲୁ। ସେଇ କ୍ୟାମ୍ପସର, ସେ ପ୍ରେମାଇସିସ୍ର ସର୍ଚ୍ଚରେ ଆମକୁ ଆରାଉଣ୍ଡ 2 କ୍ୱିଣ୍ଟାଲ୍ସ, 200 କେଜି ଗାଞ୍ଜା ଲୁଚେଇ ବସ୍ତା ଆମକୁ ଆମେ ମିଳିଥିଲା।
ସଙ୍ଗେ ସଙ୍ଗେ ସେ ଘର ବନାଉଛି ଇଲିଗାଲି ପଟା ଯେ ଉଡେନ୍ ପ୍ଲାଙ୍କ୍ସ, ଟିକ୍ ଉଡ୍ର ଉଡେନ୍ ପ୍ଲାଙ୍କ୍ସ, ବହୁ ପରିମାଣରେ ଉଡେନ୍ ପ୍ଲାଙ୍କ୍ସ ମଧ୍ୟ ଆମେ ଜବତ କରିଥିଲୁ। ଏଇ କେସ୍ରେ ତାକୁ ରିମାଣ୍ଡ ଦେଇକରି ରିମାଣ୍ଡରେ ଆଣିବୁ। ପୋଲିସ ରିମାଣ୍ଡରେ ଆଣିଲା ପରେ ଆମର ପୋଲିସ ଟିମ୍ ତାଙ୍କୁ ଆଉ ଥରେ ଇଣ୍ଟ୍ରୋଗେଟ୍ କରିବେ। ଇଣ୍ଟ୍ରୋଗେଟ୍ କଲା ପରେ ଆମେ ଆଉ ଗୁଡ଼ାଏ ଜିନିଷ ଏଷ୍ଟାବ୍ଲିଶ କରିପାରିବୁ ବୋଲିକିରି ମୁଁ ଭାବୁଛି।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।